ଉପବାଚସ୍ପତିଙ୍କ ନକଲି ଦସ୍ତଖତରେ ବଦଳି ଷଡ଼ଯନ୍ତ୍ରରେ ଆକ୍ସନ। ସହକାରୀ ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମଙ୍କୁ ଉଠାଇନେଲା ପୋଲିସ। ହରିଚନ୍ଦନପୁର ବ୍ଲକର ସହକାରୀ ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମଙ୍କୁ ଅଟକ ରଖି ଅଧିକ ପଚରାଉଚରା କରିଛି ପୋଲିସ। ମୋନାଲିସା ବେହେରା, ଲକ୍ଷ୍ମଣ ହେମ୍ବ୍ରମଙ୍କ ନାଁରେ କ୍ୟାପିଟାଲ ଥାନାରେ ହୋଇଛି ଅଭିଯୋଗ। ମୋନାଲିସା ବେହେରାଙ୍କୁ ଖୋଜୁଛି କ୍ୟାପିଟାଲ ଥାନା ପୋଲିସ। ମାମଲାର ତଦନ୍ତ ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। କେଉଁଠି ଏ ନକଲି ଲେଟର ପ୍ୟାଡ୍ ପ୍ରସ୍ତୁତ କରିଥିଲେ, ଦସ୍ତଖତକୁ କେମିତି ଜାଲି କଲେ, ସେ ନେଇ ହେବ ପଚରାଉଚରା। ଏହା ସହ ନକଲି ଲେଟର ପ୍ୟାଡ୍ ସହ ଦସ୍ତଖତକୁ ନକଲି କରି କାହାକୁ କାହାକୁ ଦେଇଛନ୍ତି, ସେ ନେଇ ହେବ ଖୋଳତାଡ଼। ତେବେ ଉପବାଚସ୍ପତି ଭବାନୀ ଶଙ୍କର ଭୋଇଙ୍କ ଦସ୍ତଖତ ନକଲ ନେଇ କ୍ୟାପିଟାଲ ଥାନାରେ ଅଭିଯୋଗ ପରେ ମାମଲା ରୁଜୁ କରିଥିଲା ପୋଲିସ। ଅର୍ଗସ ହାତରେ ଲାଗିଛି ଉପବାଚସ୍ପତିଙ୍କ ନାଁରେ ଲେଖାଯାଇଥିବା ଫେକ୍ ଲେଟର। ଏଥିରେ ବଦଳି ପାଇଁ ସୁପାରିଶ କରାଯାଇଛି। ଗତ 16 ଜାନୁଆରୀରେ ଏହି ଲେଟର ଲେଖାଯାଇଥିଲା। ଏହି ଚିଠି ଆଧାରରେ ଦୁଇ ଜଣଙ୍କ ବଦଳି ହୋଇଥିଲା। ଉପବାଚସ୍ପତି ଭବାନୀ ଶଙ୍କର ଭୋଇ କହିଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେମାନେ ନକଲି ପ୍ୟାଡ୍ରେ ନକଲି ଦସ୍ତଖତ କରିଛନ୍ତି। ତେବେ ଘଟଣାକୁ ନେଇ ଅପଡେଟ୍ ଖବର ମଧ୍ୟ ସାମ୍ନାକୁ ଆସୁଛି। ତେବେ ଉପବାଚସ୍ପତିଙ୍କ ନକଲି ଦସ୍ତଖତରେ ବଦଳି ଷଡ଼ଯନ୍ତ୍ରରେ ଇଏ ବଡ଼ ଆକ୍ସନ। ତେବେ ଦୁଇ ଜଣଙ୍କର ଫଟୋ ଚିତ୍ର ଆପଣ ଦେଖିପାରୁଛନ୍ତି, ଯେଉଁ ଦୁଇ ସହକାରୀ ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମ ଏବଂ ମୋନାଲିସା ରହିଛନ୍ତି, ଇଏ ସେହି ଦୁଇ ଜଣ ଯେଉଁମାନେ ନକଲି ପ୍ୟାଡ୍ରେ ଉପବାଚସ୍ପତିଙ୍କର ନକଲି ଦସ୍ତଖତ କରାଇ ଏମିତିକି ବଦଳି ମଧ୍ୟ କରାଇ ସାରିଥିଲେ। ଇଏ ଜାନୁଆରୀ ମାସର ଘଟଣା, ଯେତେବେଳେ ଇଏ ଖବର ଜଣାପଡ଼ିଲା। ଏନେଇ କ୍ୟାପିଟାଲ ଥାନାରେ ମଧ୍ୟ ଏକ ଅଭିଯୋଗ ହୋଇଛି। ପୋଲିସ ପକ୍ଷରୁ ଏ ଘଟଣାର ଯାଞ୍ଚ ମଧ୍ୟ ଚାଲିଛି। ସବୁ ଭିତରେ ଯାହା ସୂଚନା ରହୁଛି ଯେ ଲକ୍ଷ୍ମଣ ହେମ୍ବ୍ରମକୁ ପୋଲିସ ଉଠାଇ ଆଣିଛି, ଅନ୍ୟପଟେ ମୋନାଲିସାଙ୍କୁ ଖୋଜୁଛି ପୋଲିସ। ସେ କେଉଁଠି ଅଛନ୍ତି, କେଉଁଠି ଲୁଚିଛନ୍ତି? ତେବେ ଏ ଦୁଇ ଜଣଙ୍କୁ ଉଠାଇବା ପରେ ହୁଏତ ଇଏ ଦିଗରେ ଯାଇକି ପୋଲିସ ଅଧିକ ଛାନଭିନ କରିପାରେ ଯେ ଏମାନେ କେଉଁ ପରିସ୍ଥିତିରେ କେଉଁଠୁ ପ୍ରିଣ୍ଟ ଆଣିଲେ, କେମିତି ଦସ୍ତଖତ କଲେ ଏବଂ କାହା କାହାକୁ ଇଏ ନକଲି କାଗଜପତ୍ର ମଧ୍ୟ ଦେଇଥିଲେ। ହୁଏତ ତମାମ ଦିଗକୁ ଯାଇ ପୋଲିସ ଯାଞ୍ଚ କରିପାରେ। ଉପବାଚସ୍ପତିଙ୍କ ନକଲି ଦସ୍ତଖତରେ ବଦଳି ଷଡ଼ଯନ୍ତ୍ରରେ ଆକ୍ସନ। ସହକାରୀ ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମଙ୍କୁ ଉଠାଇନେଲା ପୋଲିସ। ହରିଚନ୍ଦନପୁର ବ୍ଲକର ସହକାରୀ ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମଙ୍କୁ ଅଟକ ରଖି ଅଧିକ ପଚରାଉଚରା କରିଛି ପୋଲିସ। ମୋନାଲିସା ବେହେରା, ଲକ୍ଷ୍ମଣ ହେମ୍ବ୍ରମଙ୍କ ନାଁରେ କ୍ୟାପିଟାଲ ଥାନାରେ ହୋଇଛି ଅଭିଯୋଗ। ମୋନାଲିସା ବେହେରାଙ୍କୁ ଖୋଜୁଛି କ୍ୟାପିଟାଲ ଥାନା ପୋଲିସ। ମାମଲାର ତଦନ୍ତ ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। କେଉଁଠି ଏ ନକଲି ଲେଟର ପ୍ୟାଡ୍ ପ୍ରସ୍ତୁତ କରିଥିଲେ, ଦସ୍ତଖତକୁ କେମିତି ଜାଲି କଲେ, ସେ ନେଇ ହେବ ପଚରାଉଚରା। ଏହା ସହ ନକଲି ଲେଟର ପ୍ୟାଡ୍ ସହ ଦସ୍ତଖତକୁ ନକଲି କରି କାହାକୁ କାହାକୁ ଦେଇଛନ୍ତି, ସେ ନେଇ ହେବ ଖୋଳତାଡ଼। ତେବେ ଉପବାଚସ୍ପତି ଭବାନୀ ଶଙ୍କର ଭୋଇଙ୍କ ଦସ୍ତଖତ ନକଲ ନେଇ କ୍ୟାପିଟାଲ ଥାନାରେ ଅଭିଯୋଗ ପରେ ମାମଲା ରୁଜୁ କରିଥିଲା ପୋଲିସ। ଅର୍ଗସ ହାତରେ ଲାଗିଛି ଉପବାଚସ୍ପତିଙ୍କ ନାଁରେ ଲେଖାଯାଇଥିବା ଫେକ୍ ଲେଟର। ଏଥିରେ ବଦଳି ପାଇଁ ସୁପାରିଶ କରାଯାଇଛି। ଗତ 16 ଜାନୁଆରୀରେ ଏହି ଲେଟର ଲେଖାଯାଇଥିଲା। ଏହି ଚିଠି ଆଧାରରେ ଦୁଇ ଜଣଙ୍କ ବଦଳି ହୋଇଥିଲା। ଉପବାଚସ୍ପତି ଭବାନୀ ଶଙ୍କର ଭୋଇ କହିଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେମାନେ ନକଲି ପ୍ୟାଡ୍ରେ ନକଲି ଦସ୍ତଖତ କରିଛନ୍ତି। ତେବେ ଘଟଣାକୁ ନେଇ ଅପଡେଟ୍ ଖବର ମଧ୍ୟ ସାମ୍ନାକୁ ଆସୁଛି। ତେବେ ଉପବାଚସ୍ପତିଙ୍କ ନକଲି ଦସ୍ତଖତରେ ବଦଳି ଷଡ଼ଯନ୍ତ୍ରରେ ଇଏ ବଡ଼ ଆକ୍ସନ। ତେବେ ଦୁଇ ଜଣଙ୍କର ଫଟୋ ଚିତ୍ର ଆପଣ ଦେଖିପାରୁଛନ୍ତି, ଯେଉଁ ଦୁଇ ସହକାରୀ ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମ ଏବଂ ମୋନାଲିସା ରହିଛନ୍ତି, ଇଏ ସେହି ଦୁଇ ଜଣ ଯେଉଁମାନେ ନକଲି ପ୍ୟାଡ୍ରେ ଉପବାଚସ୍ପତିଙ୍କର ନକଲି ଦସ୍ତଖତ କରାଇ ଏମିତିକି ବଦଳି ମଧ୍ୟ କରାଇ ସାରିଥିଲେ। ଇଏ ଜାନୁଆରୀ ମାସର ଘଟଣା, ଯେତେବେଳେ ଇଏ ଖବର ଜଣାପଡ଼ିଲା। ଏନେଇ କ୍ୟାପିଟାଲ ଥାନାରେ ମଧ୍ୟ ଏକ ଅଭିଯୋଗ ହୋଇଛି। ପୋଲିସ ପକ୍ଷରୁ ଏ ଘଟଣାର ଯାଞ୍ଚ ମଧ୍ୟ ଚାଲିଛି। ସବୁ ଭିତରେ ଯାହା ସୂଚନା ରହୁଛି ଯେ ଲକ୍ଷ୍ମଣ ହେମ୍ବ୍ରମକୁ ପୋଲିସ ଉଠାଇ ଆଣିଛି, ଅନ୍ୟପଟେ ମୋନାଲିସାଙ୍କୁ ଖୋଜୁଛି ପୋଲିସ। ସେ କେଉଁଠି ଅଛନ୍ତି, କେଉଁଠି ଲୁଚିଛନ୍ତି? ତେବେ ଏ ଦୁଇ ଜଣଙ୍କୁ ଉଠାଇବା ପରେ ହୁଏତ ଇଏ ଦିଗରେ ଯାଇକି ପୋଲିସ ଅଧିକ ଛାନଭିନ କରିପାରେ ଯେ ଏମାନେ କେଉଁ ପରିସ୍ଥିତିରେ କେଉଁଠୁ ପ୍ରିଣ୍ଟ ଆଣିଲେ, କେମିତି ଦସ୍ତଖତ କଲେ ଏବଂ କାହା କାହାକୁ ଇଏ ନକଲି କାଗଜପତ୍ର ମଧ୍ୟ ଦେଇଥିଲେ। ହୁଏତ ତମାମ ଦିଗକୁ ଯାଇ ପୋଲିସ ଯାଞ୍ଚ କରିପାରେ।